ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିଠାରୁ ପବିତ୍ର କାର୍ତ୍ତିକ ମାସ ବ୍ରତର ଆରମ୍ଭ, ପବିତ୍ର ସ୍ନାନ। ତୁଳା 12 ଦିନ, ଅକ୍ଟୋବର ମାସ 29 ତାରିଖ, କାର୍ତ୍ତିକ 7 ଦିନ, ରବିବାର। ଆଜି ପ୍ରତିପଦା ତିଥି ରାତ୍ର 11ଟା 53 ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ପ୍ରାତଃ 5ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଦ୍ୱିଜା ନକ୍ଷତ୍ରର ପ୍ରବେଶ। ମେଷରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 46 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 13 ମିନିଟ୍। ରବିବାର। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 3ଟା 46ରୁ ସନ୍ଧ୍ୟା 5ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ରଜବତୀ ହୋଇଥାନ୍ତି, ଯେଉଁ ନାରୀମାନେ ଆଜି ଦିବସରେ, ସେମାନେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାନ୍ତି। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିପାଦ ଏବଂ ତ୍ରିପାଦ ପୁଷ୍କର ଦୋଷ। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 11ଟା 53 ଗତେ 2ଟା 9 ମଧ୍ୟେ, ଦିବା 3ଟା 40 ଗତେ ଦିବା 4ଟା 25 ମଧ୍ୟେ, ସନ୍ଧ୍ୟା 6ଟା 52 ଗତେ 8ଟା 33 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:05 ଗତେ 2ଟା 40 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜିଠାରୁ ପବିତ୍ର କାର୍ତ୍ତିକ ମାସର ଆରମ୍ଭ। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ଯେଉଁମାନେ କାର୍ତ୍ତିକ ମାସର ବ୍ରତ ମାନନ୍ତି, ସେମାନେ ଆଜିଠାରୁ ପ୍ରତ୍ୟେକ ଦିନ ନିଜ ଘରେ ସନ୍ଧ୍ୟା ଦେବା ସମୟରେ ଯଦି ସେମାନେ ଗୋଟିଏ ସନ୍ଧ୍ୟାବତୀ ଗୋଟିଏ ଦୀପରେ ପୂରେଇ ଯଦି ସେମାନେ ରାହାସ ପୂର୍ଣ୍ଣିମାରେ ଯେମିତି ଦୀପଟିଏ ଭଗବାନଙ୍କୁ ସମର୍ପଣ କରାଯାଏ ଏବଂ ବିଶେଷ କରି ଏଇ କାର୍ତ୍ତିକ ମାସ ଆଶ୍ୱିନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେପରି ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷ ଯଦି ନିଜ ଘରର ଦେବତାମାନଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ଆଳତି ବତୀଟିଏ ଭଜନ କୀର୍ତ୍ତନ ପୂର୍ବକ ବିଶେଷ କରି ସମସ୍ତ ପ୍ରକାରର ଦୁଃଖରୁ ରକ୍ଷା ପାଇବା ପାଇଁ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟରେ ରହି 30 ଦିନ ପର୍ଯ୍ୟନ୍ତ, ମାସର ଶେଷ ପର୍ଯ୍ୟନ୍ତ ଆକାଶ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ସେ ବ୍ୟକ୍ତି ସୁଖୀ, ଶାନ୍ତି ଓ ଆନନ୍ଦ ଲାଭ କରନ୍ତି। ସୁଖ ଶାନ୍ତି ସେମାନଙ୍କ ନିକଟରେ ସଦାସର୍ବଦା ରହିଥାଏ ଏବଂ ସେମାନେ ପ୍ରତ୍ୟେକ ସମୟରେ ସୁଖ ହିଁ ଲାଭ କରନ୍ତି। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅଚାନକ ଭାବରେ ଅର୍ଥଲାଭ ଘଟିବ। ପରିବାର ମଧ୍ୟରେ ସୁଖ ସ୍ୱଚ୍ଛନ୍ଦ ଦେଖାଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ ଏବଂ ବିଶେଷ କରି ଅନେକ ଦିନର ବାକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ବୃଷ ରାଶି, ବିଶେଷ କରି ଅର୍ଥଜନିତ ସମସ୍ୟା ବା ଅର୍ଥ ବ୍ୟୟର ଯୋଗ ରହୁଛି। ସାବଧାନ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, ବିପଦରେ ପଡ଼ିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ହଠାତ୍ ଦୂରଯାତ୍ରା କରିବାର ଯୋଗ ରହିଛି। ସେମାନେ ହଠାତ୍ ଦୂରଯାତ୍ରା କରିପାରନ୍ତି। କୌଣସି ପ୍ରକାର କାମରେ ବାହାରକୁ ହଠାତ୍ ଯିବାକୁ ପଡ଼ିପାରେ। ପରିବାର ମଧ୍ୟରେ କୌଣସି ପ୍ରକାରର ବିବାଦ ଦେଖା ଦେଇପାରେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ଆୟର ନୂତନ ମାର୍ଗ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ ହେବ।
ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ମିଳିବ। ବିଭିନ୍ନ ପ୍ରକାରର ନୂତନ କାମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ସଫଳତା ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସନ୍ତାନ ସନ୍ତତିମାନଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ବିଶେଷ ଭାବରେ ଚିନ୍ତିତ ରହିବେ। ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହିବ। କୌଣସି ପ୍ରକାର ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅର୍ଥଜନିତ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ନାନାଦି ପ୍ରକାରର ବାଦ ବିବାଦ ସୃଷ୍ଟି ହେବ। ତୁଳା ରାଶି ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କଳହ କ୍ଲେଶ ଲାଗି ରହିବ। ସନ୍ତାନ ସନ୍ତତିମାନଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ପରିବାର ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବ। ତେଣୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ବିଷରାଶି ଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ସହଯୋଗ ଲାଭ କରିବା ସହ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ବିଭିନ୍ନ ପ୍ରକାରର ନୂତନ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଚାପ ମଧ୍ୟରେ ଦିନଟି କାଟିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା, ମାଲି ମକଦ୍ଦମାର ସମ୍ମୁଖୀନ ହେବା, ଅଯଥା ବ୍ୟୟରେ ପଡ଼ିବା, ଅଯଥା କଷ୍ଟ ଭୋଗ କରିବା ଆଦି ନାନାଦି ପ୍ରକାରର ପୀଡ଼ା ଏବଂ ବିବାଦ ମଧ୍ୟରେ ଆପଣ ଆଜି ଦିନଟି ରହିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଚଞ୍ଚଳତା ଏବଂ ଅସ୍ଥିରତା ମଧ୍ୟରେ ଦିନଟି କାଟିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ। ସେଥିମଧ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହିଅଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ମିଳିବ। ସ୍ୱାଦିଷ୍ଟ ଭୋଜନ ଗୃହରେ ପ୍ରସ୍ତୁତ ହେବାର ଯୋଗ ରହିଛି। ନାନାଦି ପ୍ରକାରର ନୂତନ ମିତ୍ର ପ୍ରାପ୍ତ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହିଁ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।